ମୋବାଇଲ୍ ଓ ଟିଭି ଦେଖିବାକୁ ମନା କରିବାରୁ ବାପା ମାଙ୍କ ବିରୋଧରେ କେସ୍ କଲେ ଭାଇ ଭଉଣୀ। ଆପଣଙ୍କୁ ଏ ଘଟଣାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଇନ୍ଦୋରରେ। ଅଭିଯୋଗକାରୀ ଦ୍ୱୟ ହେଉଛନ୍ତି 21 ବର୍ଷୀୟ ଯୁବତୀ ଓ 8 ବର୍ଷର ତାଙ୍କ ଭାଇ। ସୂଚନା ଅନୁସାରେ 2021 ମସିହା କୋଭିଡ ଲକଡାଉନ ସମୟରେ ବାପା ମା ଏହି ଦୁଇ ଭାଇ ଭଉଣୀଙ୍କୁ ମୋବାଇଲ ଫୋନ୍ ଓ ଟିଭି ଦେଖିବାକୁ ବାରଣ କରିଥିଲେ, ଯେଉଁଥିରେ ଅତିଷ୍ଠ ହୋଇ ଶେଷରେ ଏହି ଦୁଇ ଭାଇ ଭଉଣୀ ତାଙ୍କ ବାପା ମାଙ୍କ ବିରୋଧରେ ଚନ୍ଦନନଗର ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। ଭାଇ ଭଉଣୀଙ୍କ ଅଭିଯୋଗ ଆଧାରରେ ପୋଲିସ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ଏଫଆଇଆର୍ ପଞ୍ଜୀକୃତ କରି ଜିଲ୍ଲା କୋର୍ଟରେ ଦାଖଲ କରିଛି। ତେବେ ଏହି ମାମଲାକୁ ଖାରଜ କରିବାକୁ ତାଙ୍କ ପିତାମାତା ମଧ୍ୟପ୍ରଦେଶ ହାଇକୋର୍ଟର ଇନ୍ଦୋର ବେଞ୍ଚରେ ଆବେଦନ କରିଛନ୍ତି। ଏହି ମାମଲାକୁ କୋର୍ଟକୁ ଆଣିବା ପରିବର୍ତ୍ତେ ଘରେ ଏହାର ସମାଧାନ କରିବାକୁ ଆବେଦନକାରୀଙ୍କ ଓକିଲ ଧର୍ମେନ୍ଦ୍ର ଚୌଧୁରୀ କହିଛନ୍ତି। ଆବେଦନକାରୀଙ୍କ ଓକିଲ ଧର୍ମେନ୍ଦ୍ର ଚୌଧୁରୀ କହିଛନ୍ତି ଯେ ଅଭିଭାବକମାନେ ହାଇକୋର୍ଟରେ ଏହି ମାମଲାକୁ ଚ୍ୟାଲେଞ୍ଜ କରିଛନ୍ତି। ଶୁଣାଣି ପରେ ହାଇକୋର୍ଟ ଜିଲ୍ଲା କୋର୍ଟରେ ପିତାମାତାଙ୍କ ବିରୁଦ୍ଧରେ ଆରମ୍ଭ ହୋଇଥିବା ଶୁଣାଣି ଉପରେ ଅନ୍ତରୀଣ ରୋକ ଲଗାଇଛନ୍ତି। ଧର୍ମେନ୍ଦ୍ର ଚୌଧୁରୀଙ୍କ କହିବା ଅନୁସାରେ ହାଇକୋର୍ଟରେ ଦାଖଲ ହୋଇଥିବା ପିଟିସନରେ ଉଲ୍ଲେଖ କରାଯାଇଥିଲା ଯେ ଅକ୍ଟୋବର 25, 2021ରେ ପିଲାମାନେ ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ତାଙ୍କ ପିତାମାତା ପ୍ରତିଦିନ ମୋବାଇଲ ଦେଖିବା ଏବଂ ଟିଭି ଦେଖିବା ପାଇଁ ଗାଳିଗୁଲଜ କରିବା ବିଷୟରେ ପୋଲିସ ଅଧିକାରୀଙ୍କୁ କହିଥିଲେ। ଏହା ଉପରେ ପୋଲିସ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁଯାୟୀ ପରିବାର ବିରୁଦ୍ଧରେ ମାମଲା ରୁଜୁ କରିଥିଲେ। Bureau report, Abhay news Odisha.